ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଟେକ୍ ଏସ୍ଆର୍ ଓଡ଼ିଆକେ। ମାଫ କରିବେ, ଭିଡ଼ିଓଟା ବହୁତ ଲେଟ୍ ଆସଲା, କେନ୍ ପ୍ରୋବ୍ଲେମ୍ ଲାଗି ମୁଁ ଭିଡ଼ିଓଟା ଅପଲୋଡ଼ ନାଇଁ କରିପାରିଥି। ତ ଆଜନୁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବା। ତ ଯେତେ ମୋର ସବସ୍କ୍ରାଇବର ଅଛେ, ବହୁତ ବହୁତ ଧନ୍ୟବାଦ ଭାଇକେ ସପୋର୍ଟ କରବାର ଲାଗି। ଆଜ ମୁଇଁ ଭିଡ଼ିଓରେ ବତାମି କି କେନ୍ତା ଆମେ ତାର ମାନେ ଲାଇଭ୍ ଚେକ୍ କର୍ମା ଆମର ସବସ୍କ୍ରାଇବର ଯେନ୍ ତାର ମାନେ ସବସ୍କ୍ରାଇବ୍ ଯେନ୍ ନି କରସନ୍ କେ ଲାଇଭ୍ କାଉଣ୍ଟ କେନ କରସନ୍। ଦେଖୁଥିବେ, ଯେତେବେଳେ ମିଲିୟନ ହେଇଗଲେ ଲୋକର ଫଲୋଅର୍ସ ଯେନ୍ ସେଲିବ୍ରେଟ୍ କରୁଥିସନ୍, ଦେଖୁନ୍, ଲାଇଭ୍ ଚେକ୍ କରୁଥିସନ୍। ତ ସେଟା ଆଜି ମୁଇଁ ବତାମି କେନ୍ତା ଆମେ ଚେକ୍ କରିପାରମା। ତ ଭିଡ଼ିଓରେ ବନେଇ ରହୁନ୍। ସିମ୍ପଲ୍ ଚାଲ ମୋବାଇଲ ସ୍କ୍ରିନ୍। ତ ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲିନୁ। ତ ଫାର୍ଷ୍ଟ କାଣା କର୍ମା ଦେଖ, କ୍ରୋମ୍ ବ୍ରାଉଜର ଓପନ୍ କରିନେମା। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ କାଣା ଲେଖିବେ? YouTube studio login. ତାପରେ ଦେଖ, ଇନ YouTube studio login, YouTube studio ଲେଖା ହେଇଛି। ତାପରେ ଲଗଇନ୍ କରିଦେଲା ସାରିଲା ପରେ ସିମ୍ପଲ୍ କାଣା କରିବେ? ଡେସ୍କଟପ୍ ମୋଡ଼ରେ ଅନ୍ କରିନେବେ। ଦେଖ, ମୋର ଡେସ୍କଟପ୍ ସାଇଟ୍ ଲେଖା ଅଛି, ତାର ମାନେ ଠିକ୍ କୁଆଡ଼େ। ତାର ବାଦ କାଣା କରିବେ ଦେଖ, ଟିକେ ରୁହ, ଲଗଇନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତାପରେ ଡେସ୍କଟପ୍ ମୋଡ଼ରେ ଅଛି ଏଇଟା, ଡେସ୍କଟପ୍ ମୋଡ଼ ନେଲେ କରିନେବେ ଇନୁ ଦେଖୁଥିବେ। ତ ଆମେ କାଣା କର୍ମା ଦେଖ, ତଲେ ଆନାଲାଇଟିକ୍ସ ଅଛେ, ଇନୁ ଆମେ ସିମ୍ପଲ୍ କ୍ଲିକ୍ କର୍ମା ଚ୍ୟାନେଲ୍ ଆନାଲାଇଟିକ୍ସ। ତ ଏହା ଦେଖ, ସବୁ ଓଭରଭ୍ୟୁ ଅଛେ, କଣ୍ଟେଣ୍ଟ ଅଛେ, ଅଡ଼ିଏନ୍ସ ଅଛେ, ଇନ୍ସପିରେସନ୍ ଅଛେ। ତାପରେ ଆମେ ଇନୁ ଦେଖମା, ଦେଖ, ଗୋଟେ ସାଇଡ଼୍ ଆଡ଼େ ଦେଖ, ଯେନ୍ ମୋର୍ ସବସ୍କ୍ରାଇବର ଅଛନ୍ 673 ରିଅଲ୍ ଟାଇମ୍। ତାପରେ ସି ଲାଇଭ୍ କାଉଣ୍ଟ ଲେଖା ହେଇଛେ ଦେଖ। ତ ସିମ୍ପଲ୍ ସି ଲାଇଭ୍ କାଉଣ୍ଟ ଚେକ୍ କରି ପକାବେ। ଦେଖ, ଏଇଟା ମୋର 673 ଲାଇଭ୍। ଇନ ତାର ଯିଏ ବି ସବସ୍କ୍ରାଇବ୍ କରବା, ଇନ ତାର ମାନେ ଅଟୋମେଟିକ୍ ଇନ ଲାଇଭ୍ କାଉଣ୍ଟ ହଉଥିବା। ତ ଇନୁ ଚେକ୍ କରିପାରବେ। I Hope ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେ ଲାଇକ୍ କରୁନ୍। ଯେତେବେଲେ ମୁଇଁ ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ସିମ୍ପଲ୍ ଆପଣମାନଙ୍କ ଠାନ୍କେ ତୁରନ୍ତ ପହଞ୍ଚୁଥିବା। ଆଜି ଲାଗି ଏତିକି। ଜୟ ହିନ୍ଦ।